ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସ୍ୱପ୍ନ ଫଳ ବିଚାରର ଦ୍ୱାଦଶ ଭାଗ, ସ୍ୱପ୍ନ ଫଳ ବିଚାରର 12 ନମ୍ବର ଭାଗ। ଏହା ପୂର୍ବରୁ ମୁଁ 11ଟି ଅଧ୍ୟାୟ ପ୍ରସ୍ତୁତ କରିଛି। ସେଇ 11ଟି ଅଧ୍ୟାୟର ଲିଙ୍କ ମୋର ଡେସ୍କ୍ରିପସନରେ ଦିଆଯାଇଛି। ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରି 11ଟି ଅଧ୍ୟାୟର ସ୍ୱପ୍ନ ଫଳ ବିଚାର ଶୁଣିପାରିବେ। ତ ଆଜି ଦ୍ୱାଦଶ ଅଧ୍ୟାୟରେ କ'ଣ ଅଛି? ଆପଣ ସ୍ୱପ୍ନରେ କେଉଁ ରଙ୍ଗ ଦେଖିଲେ ତାହାର ଫଳାଫଳ କ'ଣ ପ୍ରାପ୍ତ ହେବେ? ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ସ୍ୱପ୍ନ ଫଳ ବିଚାର ଭାଗ ଦ୍ୱାଦଶ। ଯଦି ଆପଣ ସ୍ୱପ୍ନରେ ଲାଲ ରଙ୍ଗ ଦେଖୁଛନ୍ତି, ତେବେ ଏହା ଶୁଭ ସୂଚନା। ଅର୍ଥାତ୍ ଯଦି କୌଣସି ରୋଗରେ ଆପଣ ପୀଡ଼ିତ ଥିବେ ବା ବହୁଦିନ ଧରି ଯଦି ରୋଗ ଶରୀରରେ ଲାଗି ରହିଛି, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଅର୍ଥାତ୍ ସ୍ୱାସ୍ଥ୍ୟ ଲାଭ ହେବ। ନିଶ୍ଚିତ ଭାବରେ ଆପଣଙ୍କ ଶରୀର ସୁସ୍ଥ ହେବ। ଯଦି ସ୍ୱପ୍ନରେ କଳା ରଙ୍ଗ ଦେଖୁଛନ୍ତି, ତେବେ ଏହା ଦୁଃଖଦାୟକ, ଅର୍ଥାତ୍ ଏହା ଆପଣଙ୍କୁ କଷ୍ଟ ଦେବ ଏବଂ ଭାଗ୍ୟରେ ଅନେକ ପ୍ରକାର ଖରାପ ପରିସ୍ଥିତି ଗୁଡ଼ିକ ଆସିବ। ଯଦି ସ୍ୱପ୍ନରେ ଆପଣ ସବୁଜ ରଙ୍ଗ ଦେଖୁଛନ୍ତି, ତେବେ ଏହା ଆର୍ଥିକ ଉନ୍ନତି କରାଇବ ଏବଂ ଯଦି କୌଣସି ଜାଗାରେ ଆପଣ ଚାକିରିଟିଏ ପାଇଁ ଇଣ୍ଟରଭ୍ୟୁ ଦେଇଥିବେ, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ, ଆପଣଙ୍କର ଯୋଗ୍ୟତା ବୃଦ୍ଧି ହେବ। ଯଦି ସ୍ୱପ୍ନରେ ଆପଣ ଧଳା ରଙ୍ଗ ଦେଖୁଛନ୍ତି, ଏହା ମଧ୍ୟ ଶୁଭ ସୂଚନା, ଆର୍ଥିକ ଲାଭ ଦେଖାଇବ ଏବଂ ସାମାଜିକ ସମ୍ମାନ ପ୍ରାପ୍ତ ହେବେ। ଯଦି ସ୍ୱପ୍ନରେ ନାରଙ୍ଗୀ ରଙ୍ଗ ଦେଖୁଛନ୍ତି, ତେବେ ଭବିଷ୍ୟତରେ କୌଣସି ଗୋଟେ ଜମି ଜମା କିମ୍ବା ନୂତନ ଗୃହ ପ୍ରାପ୍ତ ହେବାର ଯୋଗ ରହିଛି। ଯଦି ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖୁଛନ୍ତି, ତେବେ ଅନ୍ୟ ଲୋକ ଦ୍ୱାରା ଆପଣ କଷ୍ଟ ପାଇବେ। ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ସହିତ ଈର୍ଷା ପରାୟଣ ହେବେ, ଈର୍ଷା ବୃଦ୍ଧି ଘଟାଇବେ, ବେଇମାନି କାର୍ଯ୍ୟ କରିବେ, ଆପଣଙ୍କୁ ଧୋକା ଦେଇପାରନ୍ତି ଆପଣଙ୍କର ବନ୍ଧୁବାନ୍ଧବ ମାନେ, ଯଦି ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖୁଛନ୍ତି। ଯଦି ସ୍ୱପ୍ନରେ ନୀଳ ରଙ୍ଗ ଦେଖୁଛନ୍ତି, ତେବେ ପରିବାରରେ ଯଦି କୌଣସି ଅସୁବିଧା ଗୁଡ଼ିକ ଥାଏ ବା ପାରିବାରିକ ସମସ୍ୟା ଯଦି ଥାଏ, ତେବେ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ, ସୁଖୀ ପାରିବାରିକ ଜୀବନଯାପନ ଆପଣ କରିବେ। ଯଦି ସ୍ୱପ୍ନରେ ଖଇରିଆ ରଙ୍ଗ ଦେଖୁଛନ୍ତି, ତେବେ ବେଇମାନି ଭଳି ମିଥ୍ୟା ଦୋଷରେ ଆପଣ ଦୋଷୀ ହେବେ, ଅନ୍ୟ କାହା ଦ୍ୱାରା ଆପଣ କଷ୍ଟ ପାଇବେ, ଅନ୍ୟ ଲୋକ ଆପଣଙ୍କୁ ମିଛ କଥା କହି ଫସାଇ ଦେଇପାରନ୍ତି, ଅନ୍ୟ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଦୁଃଖ ପ୍ରାପ୍ତ ହେବେ ଯଦି ସ୍ୱପ୍ନରେ ଆପଣ ଖଇରିଆ ରଙ୍ଗ ଦେଖୁଛନ୍ତି। ତ ଇଏ ଥିଲା ସ୍ୱପ୍ନ ଫଳ ବିଚାରର 12ଟି ଭାଗରେ 8ଟି ରଙ୍ଗର ସ୍ୱପ୍ନ ଫଳ। ଯଦି ଆପଣ ଏହି ପ୍ରକାର କୌଣସି ରଙ୍ଗର ସ୍ୱପ୍ନ ଦେଖୁଛନ୍ତି, ତେବେ ତାର ଫଳାଫଳ କ'ଣ ହେବ, ନିଜେ ଏହି ଅଡ଼ିଓଟିକୁ ଶୁଣନ୍ତୁ, ଭିଡ଼ିଓଟିକୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।